କ'ଣ ହେଇଛି? ମୁଣ୍ଡ ବିନ୍ଧୁଛି? ଚିପିଦେବି?
ତମେ ଭଲରେ କହୁଛ ନା ଥଟ୍ଟା କରୁଛ?
ଆରେ, ମୁଁ କାହିଁକି ଥଟ୍ଟା କରିବି? ଆଚ୍ଛା, ତମେ ସେ ମାମଲାରେ କାହିଁକି ପଶୁଥିଲ କହିଲ?
ନହେଲେ ସେ ନିକିତା ଏ ଘରୁ ଯିବ କେମିତି?
ହଉ, କର।
କଥା କ'ଣ କି, ପାଣିଟା ଭାରି ଥଣ୍ଡା ଅଛି। ତମେ ତ ଜାଣିଛ, ଟିକେ ପାଣି ହେଲା ମାନେ ମତେ ଥଣ୍ଡା ଧରେ, କାଳେ ଜ୍ୱର ହେଇଯିବ।
ତାହେଲେ କ'ଣ କରିବା?
ତମେ ଟିକେ ମତେ ହେଲ୍ପ କରିଦିଅନ୍ତନି?
ହଁ, ମୁଁ ବାସନ ମାଜିଦେବି ଯେ, ହେଲେ ଘରେ ଯଦି କିଏ ଦେଖିଦେବ?
ମୁଁ କବାଟ ପାଖରେ ଯାଇକି ଠିଆ ହଉଛି, ଯଦି କିଏ ଆସିବେ ମୁଁ ତମକୁ ସାଙ୍ଗେ ସାଙ୍ଗେ କହିବି। ତମେ ଆସ, ମତେ ଟିକେ ହେଲ୍ପ କରିଦିଅ।
ହଉ, ମୁଁ ମାଜି ଦଉଛି। ଉଠ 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 ଉଠ।
ଆସ।
ନିଅ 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 ନିଅ, ଗଠାଟା ଧର।
ହଁ। ମାଲୋ, ମୋ ମୁଣ୍ଡ! ଶୁଣୁଛ, ମୋ ମୁଣ୍ଡ ନା ଭାରି ଜୋର ବିନ୍ଧା ହଉଛି। ମୁଁ ଟିକେ ଅମୃତମଞ୍ଜନ ଲଗେଇକି ଆସୁଛି।
ହଉ, ଯାଅ।
ତମେ ମାଜୁଥିବ।
ଯାଅ ଯାଅ। ହଁ।
ସାଙ୍ଗେ ସାଙ୍ଗେ ଆସୁଛି।
ଆରେ, ଇଏ ତ ମୋତେ ସବୁ ବାସନ ଧରେଇ ଦେଇ ଚାଲିଗଲା, ଆଉ ଆସିବଟି?
ବାବା ଏବେ ଆସୁଛନ୍ତି।
ବ୍ୟସ୍ତ ହୁଅନି ବାବା, ବ୍ୟସ୍ତ ହୁଅନି। କିଛି ଦିନ ଭିତରେ ସେ ମୁଣ୍ଡ ନିଶ୍ଚୟ ନୁଆଇବ।
ବାବା।
ହଁ।
ପ୍ରଣାମ ବେଟି।
ୟାଙ୍କର ତ ପାଦ ଦିଟା ଅଚଳ, ଇଏ କେମିତି ସମ୍ଭବ?
ମୋତେ ଦେଖିଲା ପରେ ତୁମେ ବହୁବାର ଆଶ୍ଚର୍ଯ୍ୟ ହେବ, କାରଣ ଦୀର୍ଘ ଦିନ ଧରି ଯୋଗ ପ୍ରାଣାୟାମ ଦ୍ୱାରା ମୁଁ ଏସବୁ ବିଦ୍ୟା ଅର୍ଜନ କରିଛି। କିନ୍ତୁ ମନର ଇଚ୍ଛା ଦ୍ୱାରା ମୁଁ ବହୁ ଅସାଧ୍ୟକୁ ସାଧନ କରିପାରେ, ଯାହା ତୁମେ ଧୀରେ ଧୀରେ ଜାଣିପାରିବ। ଆକାଶ, ଆମେ ଏଥର ଯିବା ବାବା।
ଆଜ୍ଞା ଗୁରୁଦେବ, ଚାଲନ୍ତୁ।
ଆଜି ଆମର ମହାଭାଗ୍ୟ, ବାବାଙ୍କ ଦର୍ଶନ ମିଳିବ।
ତାଙ୍କ ପାଦ ଛୁଇଁ ଦେଲେ ସବୁ ରିଷ୍ଟ ଖଣ୍ଡନ ହେଇଯାଏ। ମୋ ପୁଅ ଦେହ ଖରାପ ଥିଲା, ଡାକ୍ତର ତାକୁ ଫେରେଇ ଦେଇଥିଲେ, ହେଲେ ବାବାଙ୍କ ବିଭୂତି ଯୋଗୁଁ ତା ଦେହ ଭଲ ହେଇଗଲା।
ଆଲେ, ମୁଁ ପରା ପୂଜା କଲାବେଳକୁ ବାବାଙ୍କ ଫଟୋରୁ ବିଭୂତି ବାହାରୁଛି।
ସତରେ ଅଲୌକିକ ତାଙ୍କ ମହିମା।
ହଁ।
ହଁ ଆକାଶ, କହ। ହଁ, ବାବା ବାହାରି ସାରିଲେଣି, ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ। ହଉ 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 ହଉ, ରଖ। ବାବା ବାହାରି ଗଲେଣି, ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ। ପିଙ୍କି, ବର୍ଷା, ଦିଶା।
କଣ ହେଲା ମା?
ବାବା ସେଠୁ ବାହାରି ଗଲେଣି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ। ଦିଶା କାଇଁ?
ସେ ମେକଅପ୍ ନେଉଛନ୍ତି, ଏବେ କ'ଣ ଶୁଣିବେ?
ପିଙ୍କି, ପିଢା, ଫୁଲ, ଦୀପ ଏସବୁ ଯୋଗାଡ଼ କରିଦେଇଛୁ ତ?
ହଁ ମା, ମୁଁ ସବୁ ଯୋଗାଡ଼ କରିଦେଇଛି।
ଦୀପ?
ଆଜ୍ଞା।
ଚାଲ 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 ଚାଲ।
ବୋଲ ବାବା ସଦାନନ୍ଦ ମହାରାଜଙ୍କର, ବୋଲ ବାବା ସଦାନନ୍ଦ ମହାରାଜଙ୍କର, ବୋଲ ବାବା ସଦାନନ୍ଦ ମହାରାଜଙ୍କର, ବୋଲ ବାବା ସଦାନନ୍ଦ ମହାରାଜଙ୍କର। ବୋଲ ସଦାନନ୍ଦ ମହାରାଜ କି, ବୋଲ ସଦାନନ୍ଦ ମହାରାଜ କି, ବୋଲ ସଦାନନ୍ଦ ମହାରାଜ କି, ବୋଲ ସଦାନନ୍ଦ ମହାରାଜ କି। ବୋଲ ବାବା ସଦାନନ୍ଦ ମହାରାଜ କି, ବୋଲ ବାବା ସଦାନନ୍ଦ ମହାରାଜ କି, ବୋଲ ବାବା ସଦାନନ୍ଦ ମହାରାଜ କି। ବୋଲ ସଦାନନ୍ଦ ମହାରାଜଙ୍କର, ବୋଲ ସଦାନନ୍ଦ ମହାରାଜଙ୍କର, ବୋଲ ବାବା ସଦାନନ୍ଦ ମହାରାଜଙ୍କର, ବୋଲ ବାବା ସଦାନନ୍ଦ ମହାରାଜଙ୍କର। ବୋଲ ବାବା ସଦାନନ୍ଦ ମହାରାଜଙ୍କର, ବୋଲ ବାବା ସଦାନନ୍ଦ ମହାରାଜଙ୍କର, ବୋଲ ବାବା ସଦାନନ୍ଦ ମହାରାଜଙ୍କର, ବୋଲ ବାବା ସଦାନନ୍ଦ ମହାରାଜଙ୍କର।
ସଦାନନ୍ଦ, ସଦାନନ୍ଦ, କୋଉଠି ଶୁଣିଛି ଏ ନାଁଟା? କୋଉଠି ଏ ନାଁଟା ଶୁଣିଛି? କୋଉଠି ଶୁଣିଛି? କେମିତି ସମ୍ଭବ? ସେ ସଦାନନ୍ଦ ଏ ସଦାନନ୍ଦ କାହିଁକି ହେବେ? ପୃଥିବୀରେ ତ ଗୋଟେ ନାଁରେ କେତେ ଲୋକ ଅଛନ୍ତି।
ଦିଶା, ବାବାଙ୍କ ପାଦରେ ଚନ୍ଦନ ଲେପିଦେଲୁ।
ହଁ ମା।
ନା, ତୁମେ ରୁହ। ଯାହା ପାଇଁ ମୁଁ ଏ ଘରକୁ ଆସିଛି, ସେ ଆଜି ମୋ ପୂଜା ସେବାର ଅଧିକାର ପାଇବ। ସେ ହେଉଛି ଏ ଘରର ସାନ ବୋହୂ।
ମତେ ସେବା କରିବାର ଅଧିକାର ଦେଲେନି?
ଭୁଲ ହେଇଗଲା ବାବା, ଦୋଷ କ୍ଷମା କରିବେ। ମା ନିକିତା, ବାବା ତତେ ସେବା କରିବାର ସୁଯୋଗ ଦେଇଛନ୍ତି। ଯା ମା, ଚନ୍ଦନ ଲିପି ଦେ।
ସାନ ବୋହୂଟା ଭାଗ୍ୟବତୀ, ଯାହା ହଉ ବାବାଙ୍କ ଆଶୀର୍ବାଦ ଲାଭ କଲା।
ସମସ୍ତଙ୍କ ଆଗରେ ମତେ ଛୋଟ କରିଦେଲେ। ଏଠି ତାହେଲେ ମୋର କିଛି କାମ ହିଁ ନାହିଁ।
ଯା ମା, ଯା।
ଯା ମା, ଗୁରୁ ଆଶୀର୍ବାଦ ଲାଭ କର।
ମୁଁ ତୁମକୁ କହିଥିଲି ତୁମେ ଆପେ ଆପେ ମୋ ଆଗରେ ମୁଣ୍ଡ ନୁଆଇବ। ଏଥର ଦେଖିଲ ତ ମୋର ଆଲୌକିକ ମହିମା। ମା, ମୁଁ ତୁମ ସାନ ବୋହୂ ସେବାରେ ପ୍ରସନ୍ନ। ମା, ଏଥର ମୋ ପାଦର ଚନ୍ଦନ ନେଇ ତୁମେ ଗାଲରେ ଲଗାଅ। ଏଇଟା ମୋର ତୁମକୁ ଆଶୀର୍ବାଦ। ମୋ ଆଶୀର୍ବାଦ ଗ୍ରହଣ କର ମା।
ନେ ମା, ବାବାଙ୍କ ଆଶୀର୍ବାଦ ନେ।
ଭକ୍ତମଣ୍ଡଳୀ, ଏଥର ଆମେ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏ ମଣିଷ ସବୁବେଳେ ଭାବେ ସେ ସବୁଠୁ ଶକ୍ତିମାନ, ସେ ଚାହିଁଲେ ସବୁ କିଛି ଜୟ କରିପାରିବ। ହେଲେ ପ୍ରକୃତରେ ଦେଖିବାକୁ ଗଲେ ଏ ମଣିଷ ହାତରେ କିଛି ନାହିଁ। ସେ ସବୁବେଳେ ଯାହା ଚାହେଁ କ'ଣ ତାକୁ ମିଳେ? ଆମେ ସମସ୍ତେ ହେଉଛେ ସେଇ ସମୟର ଦାସ।
ଜୟ ବାବା ସଦାନନ୍ଦ କି ଜୟ, ବାବା ସଦାନନ୍ଦଙ୍କର ଜୟ, ବାବା ସଦାନନ୍ଦଙ୍କର।
ଯାହା ପାଇଁ ମୁଁ ଏ ଘରକୁ ଆସିଛି, ସେ ଆଜି ମୋ ପୂଜା ସେବାର ଅଧିକାର ପାଇବ। ସେ ହେଉଛି ଏ ଘରର ସାନ ବୋହୂ। ମୁଁ ତୁମକୁ କହିଥିଲି ତୁମେ ଆପେ ଆପେ ମୋ ଆଗରେ ମୁଣ୍ଡ ନୁଆଇବ।
ହେ ଭଗବାନ, କାହିଁକି ମୋତେ ଏମିତି ସବୁ ଦିନ ଦେଖିବାକୁ ପଡ଼ୁଛି? କାହିଁକି ମୁଁ ଏମିତି ଲୋକମାନଙ୍କୁ ଭେଟୁଛି ଯେଉଁମାନେ ମୋତେ ଭଲ ଲାଗନ୍ତିନି? ମୋର ମନ କହୁଛି ଏ ବାବା ଗୋଟେ ଭଲ ମଣିଷ ନୁହେଁ।
ନିକିତା, ତମେ ସେଠୁ ଚାଲି ଆସିଲ କାହିଁକି?
ମୋତେ ଭଲ ଲାଗିଲାନି।
ଆରେ ଘର ସାରା ସମସ୍ତେ ବାବାଙ୍କ ପାଖରେ ଅଛନ୍ତି, ବାବା ପ୍ରବଚନ ଦଉଛନ୍ତି, ତମେ ସେଠୁ ଏମିତି ସଡନଲି ଉଠି ଚାଲି ଆସିଲ, ସମସ୍ତେ କ'ଣ ଭାବିବେ?
ଆକାଶ, ମୋତେ କାହିଁକି ସେ ବାବା ଭଲ ଲାଗିଲେନି।
ମାନେ?
ସେ ଲୋକର ବ୍ୟବହାର, ତାର ଚାହାଣୀ କେମିତି ଗୋଟେ ଅଲଗା ପ୍ରକାର ଥିଲା।
ଅଲଗା ପ୍ରକାର ମାନେ?
ମାନେ ସେ ଲୋକଟା ଭଲ ଲୋକ ନୁହେଁ।
ଦେଖ ନିକିତା, ସେ ଜଣେ ସାଧକ ମଣିଷ, ତା ଛଡ଼ା ସଂସାର ତ୍ୟାଗୀ ସନ୍ନ୍ୟାସୀ ସିଏ। ତାଙ୍କ ବିଷୟରେ ଏମିତି ଭାବିବାଟା ବି ତମର ପାପ।
ତମେ ବାୟସ୍ଡ ହେଇଯାଉଛ ଆକାଶ।
ନାଇଁ ନିକିତା, ମୁଁ ବାୟସ୍ଡ ହଉନି। ମୁଁ ବାବାଙ୍କୁ ପିଲାଦିନୁ ଦେଖି ଆସୁଛି, ତାଙ୍କ ଭିତରେ ଈଶ୍ୱର ସତ୍ତା ଅଛି। କେବଳ ମୁଁ ନୁହେଁ, ଏ ଅଞ୍ଚଳରେ ଯେତେ ଲୋକ ଅଛନ୍ତି ସମସ୍ତେ ବାବାଙ୍କର ଭକ୍ତ। କାହିଁକିନା ସମସ୍ତଙ୍କୁ ବାବା ବିପଦରୁ ଉଦ୍ଧାର କରିଛନ୍ତି। ସମସ୍ତେ କ'ଣ ମିଛ କହୁଛନ୍ତି? ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତମେ ବାବାଙ୍କ ବିଷୟରେ ସେମିତି ଭାବନି।
ତମେ ଯେତେ କହିଲେ ବି ମୁଁ କାହିଁକି କନଭିନ୍ସ ହେଇପାରୁନି।
କାହିଁକିନା ତମେ ପୋଲିସ ଡିପାର୍ଟମେଣ୍ଟରେ ଥିଲ, ସେଥିଲାଗି ସବୁ କଥାରେ ତମର ସନ୍ଦେହ। ସେ ସବୁ କଥାକୁ ମନରୁ କାଢ଼ିଦିଅ। ବାବାଙ୍କର ଆଶୀର୍ବାଦ ମିଳିଲେ ତମର ବହୁତ କଲ୍ୟାଣ ହବ।
ଠିକ୍ ଅଛି।
ମା କହିଲେ ରୋଷେଇ ଘରକୁ ଯାଇ ବାବାଙ୍କର ଖାଇବା ପିଇବାର ବନ୍ଦୋବସ୍ତ ଶୀଘ୍ର କର, ବାବାଙ୍କର ପ୍ରସାଦ ସେବନର ସମୟ ହେଇଗଲାଣି।
ଆକାଶଙ୍କ କଥା କ'ଣ ଠିକ୍? ସମସ୍ତେ ଯେତେବେଳେ ତାଙ୍କୁ ଭଗବାନ ବୋଲି ମାନୁଛନ୍ତି, ମୁଁ କାହିଁକି ଭୁଲ ଭାବୁଛି? ଓକେ, ସମସ୍ତେ ତାଙ୍କୁ ସମ୍ମାନ କରୁଛନ୍ତି ମାନେ ମୁଁ ସମ୍ମାନ ଦେଖିବାକୁ ବାଧ୍ୟ।
ଭାବୁଛ କ'ଣ? ଶୀଘ୍ର ରୋଷେଇ ଘରକୁ ଆସ।
ତମେ ଯାଅ, ମୁଁ ଆସୁଛି।
ଅଜା, ସମସ୍ତେ ସେ ସଦାନନ୍ଦକୁ ଭଗବାନ ବୋଲି କହୁଛନ୍ତି, ହେଲେ ସେ ଗୋଟେ ଶୈତାନ। ସେ ମତେ ମାରି ଦେଇଛି ଅଜା। ତୁମେ ତା ବିଷୟରେ ପୋଲିସକୁ ଜଣାଅ, ନହେଲେ ସେ ଆଉ କେତେ ଜଣ ଝିଅଙ୍କ ଜୀବନ ନଷ୍ଟ କରିଦବ।
ସଦାନନ୍ଦ ଗୋଟେ କ୍ରିମିନାଲ। କ'ଣ କରିବି, କ'ଣ କରିବି ମୁଁ?
କ'ଣ ଦେଖାଯାଉନି? କୁଆଡ଼େ ନେଇ ଯାଉଛ? ଏଇଖା କ'ଣ ହେଇଯାତା?
ଭକ୍ତମଣ୍ଡଳୀ, ଏ ସଂସାରଟା ହେଉଛି ଗୋଟାଏ ମାୟା। ଆମେ ସମସ୍ତେ ସେଇ ମାୟା ପଛରେ ଧାଇଁଛେ। କାହାର ଟଙ୍କା ଦରକାର, କାହାର ଘର ଦରକାର, କାହାର ଚାକିରି ଦରକାର। ସମସ୍ତଙ୍କୁ ସବୁ ମିଳୁଛି, ହେଲେ ଶାନ୍ତି, ଶାନ୍ତି ତାକୁ ମିଳୁନି। ଶାନ୍ତି କେବଳ ଭଗବାନଙ୍କ ସେବାରେ ହିଁ ମିଳେ।
ହଁ ଶୁଣ, ଏବେ ତମେ ବାବାଙ୍କ ସହିତ କଥା ହେଇପାରିବନି। ବାବା ଏବେ ପ୍ରବଚନରେ ବ୍ୟସ୍ତ ଅଛନ୍ତି। ଓହୋ, ତମେ ବୁଝୁନ କାହିଁକି? ବାବା ଏବେ ଭକ୍ତଙ୍କ ଘରକୁ ଆସିଛନ୍ତି, ଏଠି ଅନ୍ୟମାନେ ସମସ୍ତେ ଅଛନ୍ତି। ଓହୋ, ତମେ କାହିଁକି ଏତେ ଜିଦ୍ କରୁଛ? ମୁଁ ତମ କଥା କିଛି ବୁଝିପାରୁନି। ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ବାବାଙ୍କୁ ପଚାରିକି ଆପଣଙ୍କୁ ଜଣାଉଛି। ଠିକ୍ ଅଛି।
ତେଣୁ ଆମେ ସମସ୍ତେ ସେଇ ଭଗବାନଙ୍କର ଶରଣାପନ୍ନ ହେବା, ତାଙ୍କର ସେବା କରିବା, ତାଙ୍କ ପ୍ରତି ଆମର ଧ୍ୟାନ। ଭକ୍ତମଣ୍ଡଳୀ, ଏଥର ମୋର ଧ୍ୟାନସ୍ଥ ହେବାର ସମୟ ହେଲାଣି, ମୋତେ ବର୍ତ୍ତମାନ ଏଠୁ ବିଦାୟ ନେବାକୁ ହେବ। ୟା ପରେ ମୁଁ ପୁଣି ଆସିବି, ପୁଣି ତୁମମାନଙ୍କୁ ପ୍ରବଚନ ଶୁଣେଇବି।
ଜୟ ବାବା ସଦାନନ୍ଦ ମହାରାଜଙ୍କର ଜୟ, ବାବା ସଦାନନ୍ଦ ମହାରାଜଙ୍କର ଜୟ, ବାବା ସଦାନନ୍ଦ ମହାରାଜଙ୍କର।
ବାବା ପାଖ ରୁମ୍ରେ ବିଶ୍ରାମ ପାଇଁ ବ୍ୟବସ୍ଥା କରିଦେଇଛି।
ଠିକ୍ ଅଛି, ମୁଁ ସେଇଠିକି ନେଇକି ଯାଉଛି।
ବାବା କେତେବେଳେ ଭୋଜନ କରିବେ?
ଧ୍ୟାନ ସରିଲା ପରେ ବାବା ଭୋଜନ କରିବେ।
ସବୁ ପ୍ରସ୍ତୁତ ହେଉଛି, ମୋତେ ଟିକେ ଖବର ଦେବେ।
ଆଜ୍ଞା, ହଁ।